Road Safety World Series Season 2 ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆନ୍ ଲେଜେଣ୍ଡସ୍ ଦଳର କ୍ୟାପ୍ଟେନସିପ୍ କରିବେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଲାଷ୍ଟ ଇୟର ଏହି ଟୁର୍ଣ୍ଣାମେଣ୍ଟ ଏକ ବଡ଼ ଧରଣର ସଫଳତା ହାସଲ କରିଥିଲା ଏବଂ ବହୁ ସଂଖ୍ୟାରେ ଦର୍ଶକ ସେମାନଙ୍କ ପ୍ରିୟ କ୍ରିକେଟରଙ୍କ ଖେଳ ଦେଖିବାକୁ ପାଇଥିଲେ। ଗୁରୁବାର ଆୟୋଜକମାନେ ଏହି ଟୁର୍ଣ୍ଣାମେଣ୍ଟର ତାରିଖ ଘୋଷଣା କରିଥିଲେ। ଏହି ବର୍ଷ ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 10ରୁ ଆରମ୍ଭ ହୋଇ ସେପ୍ଟେମ୍ବର 22 ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ କାନପୁରରେ ଏକ ମ୍ୟାଚ୍ ସହିତ ଆରମ୍ଭ ହେବ। ଉଭୟ ସେମିଫାଇନାଲ ଏବଂ ଫାଇନାଲ ରାୟପୁର ଗ୍ରାଉଣ୍ଡରେ ଖେଳାଯିବ। ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଇନ୍ଦୋର ଏବଂ ଦେରାଦୁନର ଗ୍ରାଉଣ୍ଡ ମଧ୍ୟ ଚୟନ କରାଯାଇଛି। ଚଳିତ ବର୍ଷ ଆଠଟି ଦଳ ଅଂଶଗ୍ରହଣ କରିବେ। ଭାରତ ବ୍ୟତୀତ ନ୍ୟୁଜିଲ୍ୟାଣ୍ଡ, ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା ପରି ଦଳ ମଧ୍ୟ ସାମିଲ ହେବେ। ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ଦେଶ ତଥା ସାରା ୱାର୍ଲଡରେ ରୋଡ୍ ସେଫ୍ଟି ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଖେଳାଯାଏ। ଏହାକୁ ପରିବହନ ମନ୍ତ୍ରାଳୟ, ଭାରତ ସରକାର, ସୂଚନା ଓ ପ୍ରସାରଣ ଏବଂ କ୍ରୀଡ଼ା ମନ୍ତ୍ରାଳୟ ସମର୍ଥନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ବ୍ରେନ୍ ଲାରା, ଦିଲଶାନ ୱାଟସନ୍, ରସ୍ ଟେଲର ପରି ପୂର୍ବତନ ଭେଟରାନ୍ କ୍ରିକେଟରମାନେ ନଜର ଆସିବେ। 2021ରେ ଅନୁଷ୍ଠିତ ସିରିଜ୍ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ 14 ରନ୍ରେ ପରାସ୍ତ କରିଥିଲା।